ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଉତ୍କଳ ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି। ଗତକାଲିର ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କୁଳପତିଙ୍କ ଅଫିସ ଘେରାଉ। ନିମ୍ନମାନର ଖାଦ୍ୟକୁ ନେଇ ଗୋପବନ୍ଧୁ ଛାତ୍ରାବାସର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଚାଷୀଙ୍କ ଚିନ୍ତା ଶେଷ ନାହିଁ। ଧାନ ଅମଳ ପରେ ବିକିବା ପାଇଁ ଚାଷୀ ହନ୍ତସନ୍ତ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଟୋକନ ଓ ଟାର୍ଗେଟର ଦୋଛକିରେ ଚାଷୀ। କରୋନା କଟକଣା ସମୟରେ ମଧ୍ୟ ଚାଲିଛି ବଳି। ବଲାଙ୍ଗୀରର ଶୁଳିଆ ପୀଠ ହେଲା ରକ୍ତରଞ୍ଜିତ। ରାତିରେ ପୂଜା ପରେ ସକାଳେ ପଶୁପକ୍ଷୀଙ୍କୁ ବଳି ଦେଲେ ମାନସିକଧାରୀ। ଭୁବନେଶ୍ୱର ଶହୀଦନଗର ଓ ସତ୍ସଙ୍ଗ ମଧ୍ୟରେ ହେବ ଫୁଟ୍ ଓଭରବ୍ରିଜ୍। ଏନ୍ଏଚ୍ଆଇର ପଦକ୍ଷେପ ନେଇ ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରସୁଲଗଡ଼ ନୟାପଲ୍ଲୀରେ ମଧ୍ୟ ଫୁଟ୍ ଓଭରବ୍ରିଜ୍ ପାଇଁ ସର୍ଭେ। ଆମେରିକାରେ ଟ୍ରମ୍ପଙ୍କ ବିବାଦୀୟ ଯୁଗ ଶେଷ। ଆସନ୍ତାକାଲି ନୂତନ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଜୋ ବାଇଡେନ। ନୂଆ ପ୍ରଶାସନିକ ବ୍ୟବସ୍ଥା ଉପରେ ରହିବ ଆନ୍ତର୍ଜାତୀୟ ସ୍ତରରେ ନଜର। ପରାକ୍ରମ ଦିବସ ରୂପେ ପାଳିତ ହେବ ନେତାଜୀ ଜୟନ୍ତୀ। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ନେଲା ବଡ଼ ନିଷ୍ପତ୍ତି। ଆଜାଦ ହିନ୍ଦ ଫୌଜର କଥାକୁ ମନେ ପକାଇଦେବ ପରାକ୍ରମ ଦିବସ। ସ୍ୱାସ୍ଥ୍ୟକର୍ମୀକୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଚେତାବନୀ। ଏବେ ମନା କଲେ ପରେ ମିଳିବନି ମାଗଣା କରୋନା ଟିକା। ଭ୍ୟାକ୍ସିନେସନରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ। ଇତିହାସ ରଚିଲା ଭାରତ। ବିଦେଶ ମାଟିରେ ଭାରତର ବଡ଼ ବିଜୟ। ବ୍ରିସବେନରେ ଅଷ୍ଟ୍ରେଲିଆର 32 ବର୍ଷର ଅପରାଜୟ ରେକର୍ଡରେ ବ୍ରେକ୍ ଲଗାଇଛି ଭାରତ। ତେଜିଲା ଚାଉଳ ରାଜନୀତି। ବିଜେଡି ଉଷୁନା ଚାଉଳ କଥା ଉଠାଇଥିବା ବେଳେ ବିଜେପି ଉଠାଇଲା ଅରୁଆ ଚାଉଳ ପ୍ରସଙ୍ଗ। ଲେଖାଶ୍ରୀଙ୍କ ଅଭିଯୋଗ, ଚାଷୀଙ୍କୁ ଭ୍ରମିତ କରିବାକୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। କିଣା ହୋଇପାରୁନି ଧାନ। ଜୟପୁର ମଣ୍ଡିରେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ଶୀତ କାକରରେ ବର୍ଷକର ପରିଶ୍ରମକୁ ଜଗି ରହିଛି ଚାଷୀ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।